ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋର ଗୁରୁ ଭାଇ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ। ଇଏ ପାଇଗଲା ମୋର ପ୍ରଥମ ହେଡ଼ିଂଟା। ମୁଖସ୍ତ କରିଦେଲି କହିବି ବୋଲି, ମନ ରହୁନି। ଯାହା ହଉ, ମୁଁ ଆଜିର ଭ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ଆଉ ଯେତିକି ଖୁସି ଦୁଃଖ ମିଶାମିଶି, କାହିଁକିନା ମୁଁ ମୋ ଭିଡ଼ିଓରେ ଦେଖିଥିବେ, ମୁଁ ପ୍ରାୟ ଦୁଃଖ କରେନି ଆଉ ସବୁବେଳେ ହସୁଥାଏ। ଆଉ ମୋର କଥା କହିବା ଶୈଳୀ ମୋର କେଉଁ ସାଙ୍ଗମାନଙ୍କୁ ଭଲ ଲାଗୁଥିବ, କେଉଁ ସାଙ୍ଗମାନଙ୍କୁ ଭଲ ଲାଗୁନଥିବ। ବହୁତ ଖରାପ କମେଣ୍ଟ ବି ଆସୁଛି। ମୋ କହିବା କଥା, ଆଉ ଯେଉଁ ସାଙ୍ଗମାନଙ୍କୁ ଭଲ ନ ଲାଗୁଛି, ତୁମେ ଉପରକୁ ଟେକିଦେବ। ଆଉ ଭିଡ଼ିଓ ଦେଖିକିରି ଗୋଟା ତୁମେ ଏମିତିଆ ଖରାପ କଥାବାର୍ତ୍ତା କରୁଛ, ଭଲ ଲାଗୁନି, ମନ ଭାରି ଦୁଃଖ ହେଉଛି। ହେଲେ ତାଙ୍କୁ ସେଗୁଡ଼ା ମୁଁ ଦେହ ଭିତରକୁ ନେଉନି, କାହିଁକିନା ମୋର ଯେତିକି ଭଲ କମେଣ୍ଟ ମିଳୁଛି, ସେଇଥିରେ ମୁଁ ପୁରା ବହୁତ ଖୁସି। ମୁଁ କହିବା କଥା କି ଆମ ଝିଅ ଭୁବନେଶ୍ୱରରେ ପଢ଼ୁଥିଲା, ମୋର କ୍ୟାମେରାମ୍ୟାନ୍ ହଇ। ଆଉ ଯେତେବେଳେ ଛୁଟିରେ ଆସେ, ମୋତେ କୋଶ୍ଚିନ୍ ଆନ୍ସର୍ ବି ପଚାରେ, ମୁଁ କହେ। ଆଉ ତା ଦେହ ବହୁତ ସିରିୟସ୍, ସେ ଜ୍ୱର ଭିତରେ ଭିତରେ ରହିଗଲାଣି। 8 ଦିନ ହେଲାଣି ସେ କହୁନି। ଦେହ ଯେମିତି ସିରିୟସ୍ ହେଲା, କାଲି ଘରକୁ ଆଇଛି। ଅଧିକ ସିରିୟସ୍ ହେଇଯାଇଛି। ମେଡ଼ିସିନ ପଟା ସବୁ ଆଣିକି ଆଇଛି, ଖାଇକିରି ଭଲ ହେଲେ ସେ ଯିବ। ଆଉ ମୁଁ ଏ ଭିଡ଼ିଓରେ ନିହାତି ଦେଖେଇବି। ମୋ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ରହିବେ ପ୍ଲିଜ୍, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଛୋଟିଆ ରିକ୍ୱେଷ୍ଟ, ଯେଉଁଠୁ ଦେଖୁଛନ୍ତି ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ଆଉ ମୁଁ ଏବେ ସକାଳ ଖାଇବା ବନେଇବି, ରୁଟି ଆଉ ଅମୃତଭଣ୍ଡା ସିଝେଇକି ତାକୁ ଭାଜିବି। ଆଉ ମୁଁ ରୁଟିରେ ଖାଇବି। ଆଉ ଆମ ଝିଅ ଝିଆରୀ, ମୋ ଭାଇର ଝିଅ, ମୋ ବାପଘର ଏଇ ଗାଁରେ ତ, ସେଇଥିପାଇଁ ଆଉ ତାକୁ ବି ନେଇକି ଦେବି, ସେ ଖାଇବ। ଆଉ ଆପଣମାନେ ମୋ ଭିଡ଼ିଓରେ ତାକୁ ବି ଦେଖିବେ। ଆଉ ଚାଲ ଯିବା, ମୁଁ ଏବେ ରୋଷେଇ କରିକି ତା ପାଖକୁ ନେଇକି ଯିବି। ନିହାତି ରହିବେ ମୋ ଭିଡ଼ିଓରେ। ଏବେ ରୋଷେଇ ଘରକୁ ଯିବା, ରୋଷେଇ କରିବା, ଚାଲ। ଏବେ ପାଣି ମୋର ଫୁଟି ଯାଇଛି, ମୁଁ ଏଇସା ଅଟାକୁ ପକେଇଦେବି। ଅଟାକୁ ଟିକେ ପକେଇକି ଜନ୍ତି ଦେଲେ ଜନ୍ତା ଅଟା ଟିକେ ନରମ ହେବ ଖାଇବାକୁ, ଆଉ ପାଟି ଟିକେ ସୁଆଦିଆ ଖାଇବାକୁ ଖୋଜୁଛି ସବୁବେଳେ। ଏମିତି ପୁରା ଜନ୍ତି ଦେବ ଯେ ଅଟା ରୁଟି ଖାଇବା ଲୋକ, ଏମିତି ଜନ୍ତି ଦେବ, ରୁଟି ଛାଁକୁ ନରମ ହେଇକିରି ଫୁଲିଯିବ, ଯିବ କୁଆଡ଼େ, ପାଟିକି ଭଲ ଲାଗିବ ଖାଇବାକୁ। ଆଉ ରୋଗୀ ଲୋକଙ୍କୁ ଜ୍ୱର ଫର ହେଇଥିବ, ଭଲ ମନ୍ଦ କରିଥିବ, ଏଇ ଏମିତି ଟିକେ ଜନ୍ତିକିରି କରିକି ଦେବ, ସିଏ ବି ଟିକେ ଶାନ୍ତି ପାଇବେ ଖାଇବାକୁ। ଆଜି ଆମର ହେବ ଅମୃତଭଣ୍ଡା ସନ୍ତୁଳା ଆଉ ରୁଟି। ଆଉ ସକାଳୁ ଆମର ଏଇଆକୁ ଖାଇବୁ ଆଜି। ଆଉ କ'ଣ ଖାଇବୁ? ଭଣ୍ଡା ଏବେ ମୋର ସିଝିଗଲାଣି। ହଁ, ତାକୁ ବାହାର କରି ତେଲ ଫୁଟଣ ପକେଇକି ଭାଜିବି। ଆଉ ତେଲରେ ତାକୁ ଟିକେ ଏପଟ ସେପଟ କରିକି ଭାଜିଦେଲେ ଟିକେ ଭଲ ଲାଗିବ। ଖାଲି ସିଝା ପାଟି କେତେ ଭଲ ଲାଗିବନି। ଟିକେ ତେଲ ପକେଇ, ଫୁଟଣ ପକେଇ, ଲଙ୍କା ଟିକେ ପକେଇକି ତାକୁ ଟିକେ ଭାଜିଦେଲେ ପାଟିକି ଭଲ ଲାଗିବ। ଜରୁଆ ପାଟିକି ବେଶୀ ଭଲ ଲାଗିବ। ଅମୃତଭଣ୍ଡା ଭଜା ବଇଛି ସିଆଡ଼େ, ମୁଁ ଇଆଡ଼େ ଅଟା ଯେଉଁ ଜନ୍ତିଥିଲି ତାକୁ ଟିକେ ଦଳି ଦେଉଛି ଭଲ ଖଞ୍ଜା। ଆଉ ଏବେ ରୁଟି କରିବି। ଆଉ ସାଙ୍ଗମାନେ ମୋର କ'ଣ ସକାଳୁ କରି ଖାଉଥିବେ, କିଏ ପଖାଳ ଖାଉଥିବେ, କିଏ ରୁଟି। ମୁଁ ଆଜି ରୁଟି କରୁଛି। ଆଉ ମୋର ଟିକେ କ୍ୟାମେରାମ୍ୟାନରେ ଭାରି ଅଭାବ, ସେଇଥିପାଇଁ ମୁଁ ଝରକା ସାଇଡ଼ରେ ଥୋଇ ଦେଇଛି। ଆଉ ଗୋଟିଏ ହାତରେ ଧରିକିରି ଆଉ ଗୋଟେ ହାତରେ କାମ କରି ହେଉନି ବା ଅସୁବିଧା ହେଉଛି, ସେଥିପାଇଁ ମୁଁ ଝରକାରେ ଡେରି ଥୋଇ ଦେଇଛି, ଏମିତି କରୁଛି। ଆଉ ଭାରି କଷ୍ଟ, ଯାହା କୁହ, ଭିଡ଼ିଓ ବନେଇବା ଭାରି କଷ୍ଟ। ଯେଉଁଟା କରିକି ଧର ଦେଖେଇବାକୁ ଚାହୁଁଥିବ, ଆମର ଆମେ ଟିକେ ବାରି ଭିତରେ ଆମ ଘର, ଘର ପାଖରେ ଘର ନାହିଁ, କାହାକୁ ଟିକେ ଡାକିବୁ କ୍ୟାମେରା ଧରିବାକୁ? କାହ୍ନା ସକାଳୁ ଟ୍ୟୁସନ୍ ଗଲା, ଆଉ ସିଏ ତାଙ୍କୁ ଡାକିଲେ ସେ ଟୋଟାଲ୍ ଶୁଣିବେନି। ସବୁବେଳେ ଗୋଟେ ବେପାର ଲଗେଇଛୁ, ତାଙ୍କୁ ଡାକିବି କି ଡାକିବି କାହିଁ, ସୁଦ୍ଧା ଶୁଣିବି କାହିଁ? ସେଥିପାଇଁ ମୋର ଛାଁ ଛାଁ ସେମିତି କରୁଛି। ଆଉ ଯାଉଛି ଏବେ ଭଜା ଦେଖିବି। ଆଉ ସରିଗଲା ମୋର, ଭଲ ଗୋଲ ଗୋଲ ହେଇନି, ତାକୁ ଏବେ ସେକିଦେବି। ମୁଁ ଏକାଥର 5ଟା ରୁଟି ସେକିଦେବି, ଦେଖିବେ ମୋ ସାଙ୍ଗମାନେ। ଏକାଥରେ 5ଟା ରୁଟି ମୁଁ ପକେଇଛି ମୋ ସାଙ୍ଗମାନେ, ଦେଖ, ଦେଖିଦିଅ। ସମୟ ନଷ୍ଟ ହେବନି, ଗ୍ୟାସ୍ ବି ନଷ୍ଟ ହେବନି, ଏକାଥର ହେଇଯିବ। ଗୋଟିଏ ପରେ ଗୋଟିଏ ତାକୁ ନଉଟେଇକି ରଖିଦେବ, ଆଉ ଏକାଥର ବାହାରିବ ରୁଟି। ଯିଏ ବି ଖାଇକି ଯିବା କଥା ତାର ଜଲ୍ଦି ଜଲ୍ଦି ହେଇଯିବ, ଏକାଥର ବାହାରି ପଡ଼ିଲେ। ଯେମିତି ଅଳ୍ପ ଅଳ୍ପ ହେଇଗଲା, ମୁଁ ତାକୁ ତାୱାକୁ ତଳକୁ ବାହାର କରିଦେଲି। ଆଉ ଗୋଟିଏ ଗୋଟିଏ ନେଇକିରି ରୁଟି ସେକାରେ ତାକୁ ଟିକେ ସେକିଦେବ, ସେ ପୁରା ଫୁଲିଯିବ ବେଙ୍ଗ ଭଳିଆ। ଏମିତି ଟିକେ ଟିକେ କରିଦେବ, ବଢ଼ିଆ କିରି ଫୁଲିଯିବ ପୁରା ଏପଟ ସେପଟ। ଫୁଲ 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 ଏମିତି ନଉଟେଇକିରି ପକେଇଦେବ, ସର୍କସ୍ କଲା ଭଳିଆ ପୁରା ହେଲା ଚିକ। ଏବେ ମୋର ଏକା ସାଙ୍ଗେ ବାହାରି ପଇଲା 5ଟା ରୁଟି, ତାତିଛି ବାପାରେ, 5ଟା ରୁଟି ଏକା ସାଙ୍ଗେ ବାହାରି ପଇଲା।
ହେଲା।
ଦେଖ ସାଙ୍ଗମାନେ, ମୋ କ୍ୟାମେରାମ୍ୟାନକୁ ଦେଖ, କୋଶ୍ଚିନ୍ ଆନ୍ସର୍ ପ୍ରଶ୍ନ ପଚାରେ। ଯାଇଥିଲା ପଡ଼ିଆକୁ ଭୁବନେଶ୍ୱର ଗାଁରୁ, ଜ୍ୱର ହେଇଛି, ଘଟିକି ଆଇଛି, କିଛି ଖାଇବା ନାହିଁ ପିଇବା ନାହିଁ, ତା ମା ଖୁଆଇ ଦେଉଛି। କେମିତି ଦେଖାହେଉଛି ଦେଖୁନା। ତମେ ପଦାକୁ ଯାଇ ପଢ଼ିବ, ଦିହ ମୁଣ୍ଡ ହେଲେ ଘରକୁ ଫୋନ୍ କରି କହିବନି? 8 ଦିନ ହେଲା ଜ୍ୱର, କହୁନି। ଜ୍ୱର ଭିତରେ ଭିତରେ ପଡ଼ିକି ମ୍ୟାଲେରିଆ ଟାଇଫଏଡ଼ ହେଲା, ଆସିକି ଏଠି କେମିତି ଦେଖାହେଉଛି ଦେଖୁନା। ତୁ ଜ୍ୱର ହେଲା, ତୁ ଘରକୁ ଫୋନ୍ କରିକିରି ପାଇବୁନୁ? ଘରକୁ ଫୋନ୍ କରିବା କଥା, ସବୁ ପୁରେଇକିରି ଖା। ନାଇଁ, ଯାଉନଥିବ ଆଉ ତ ସବୁ କୁକୁରି ଫୁକୁରି ତ ଗଳି ଯାଉଛି। ରୁଟି ତ ନରମ ହେଇଛି, ଖାଇଦେବୁ। ତୁ ହଉଛି ଯାଇଥିଲୁ ପଢ଼ିବାକୁ, ଯଦି ଦେହ ଖରାପ ହେଲା ତୁ ଖାଇଲେ ଉଠିବୁ ନା କେମିତି କ'ଣ ଉଠିବୁ? ଖା ଟାଉଟୁ ଖାଇକି ଡାଳିମ୍ବ ଅଧ ଖଣ୍ଡ ତାକୁ ଛଡ଼େଇ ଦେଲୁ, ଏ ମାଟି ଡାଳିମ୍ବ ଛଡ଼େଇ ଦେଲୁ, ସେ ହେଉଛି ଖାଇବ। ସରିଯାଇଛି ମୋର ସକାଳର ସବୁ କାମ। ରୁଟି, ଅମୃତଭଣ୍ଡା ଭଜା ହେଲା ସିଝା ହେଇକିରି, ଆଉ ଆମ ଝିଅ ଖାଇଲା, ଜ୍ୱର ହେଇଥିଲା। ଆଉ ମୋ ସାଙ୍ଗମାନେ ତ ଦେଖିଲେ। ଆଉ ଏବେ ମୋର ଲଞ୍ଚ ପାଇଁ ପ୍ରିପେୟାର, ଅରୁଆ ଭାତ ହେବ, ଆଜି ପୂର୍ଣ୍ଣିମା। ଆଉ ଏପଟରେ ଡାଲମା ବସେଇଛି, ସେପଟରେ ଅରୁଆ ଭାତ ଫୁଟି ଆଇଲେ ପରିବା ପଡ଼ିବ। ଆଉ ମୋର ପରିବା ଏଇଠି କାଟିକିରି ପୁରା ରେଡ଼ି କରିଦେଇଛି। ଆଳୁ, ବାରି କଖାରୁ, ବାରି ଅମୃତଭଣ୍ଡା, ବାରି କଦଳୀ, ସବୁ ବାରି ଜିନିଷ ମୁଁ ପକେଇଛି, ପୁରା ଶହେ ଶହେରେ ଭିଟାମିନ୍। ଆଉ ହରଡ଼ ଡାଲମା, ଅରୁଆ ଭାତ, ହରଡ଼ ଡାଲମା ହେବ, ଆଉ ଟିକେ ସ୍ଲାଇଟ୍ କାକୁଡ଼ି ସାଲଡ଼, ପାମ୍ପଡ଼ ନାହିଁ ପାଇଯାଇଛି। ଆଉ ଏବେ ମୋର ପାଣି ହେଲା କି କ'ଣ ମୁଁ ଦେଖିଦେଇ ଟିକେ। ପାଣି କିଛି ହେଇନି, ଅରୁଆ ଭାତ ବେଳାବେଳି ପକେଇଲେ ସେ ଯାଉ ହେଇଯିବ। ଡାଲି ବି ଫୁଟିନି, ଡାଲି ଫାଲି ସବୁ ପକେଇ ଦେଇଛି, କାହିଁକିନା କ୍ୟାମେରା ଧରିବାକୁ କେହି ନାହାନ୍ତି। ମୋର ସବୁ ପକେଇ ପକେଇ ଦେଇକିରି ମୁଁ ସାଙ୍ଗମାନଙ୍କୁ ଦେଖାଉଛି। ଆଉ ପାଣି ହେଇଗଲେ ପକେଇବି। ଆଉ ଆଗକୁ ଆଗକୁ କ'ଣ ହେବ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଏବେ ଡାଲି ଫୁଟି ଆଇଲାଇ, ହରଡ଼ ଡାଲି। ତାପରେ ପରିବା କାଟିକି ରଖିଥିଲି ଯାକୁ ତାକୁ ପକେଇଦେଲି। ସ୍ଲାଇଟ୍ ହଳଦୀ ଲୁଣ ଟିକେ ମାରିଦେବା।
ଇଏ ପୁଣି ଟିକେ ହଳଦୀ ଲୁଣ ପଡ଼ିକିରି ଫୁଟି ଆଇଲେ ସ୍ଲାଇଟ୍ ଅଦା ଟିକେ ମାରିଦେବା। ଆମର ଏପଟରେ ଯେମିତି ମିଳୁଛି ରାସନ ଚାଉଳ, ଉଷୁନା ଚାଉଳ, ଆମର ଖୋଳା ବତି ଘର ସାଇଡ଼ରେ ମିଳୁଛି ଅରୁଆ ଚାଉଳ। ଆମର ସେଠି ବଡ଼ ବୋଉ ଘର ଖୋଳାରେ ଅଛି କନ୍ଧା, ସେ କନ୍ଧାରୁ ଯାଇକି ନେଇଯାଇଥିଲା ଅରୁଆ ଚାଉଳ ପୁରା 50 କିଲେ। ଆଉ ମୁଁ ଆଣିଥିଲି 20 କିଲେ, ଭାଉଜ ନେଲା 20 କିଲେ, ବଡ଼ ବୋଉ ତାର 10 କିଲେ ରଖିଲା। ଆଉ ନା ଅରୁଆ ଆମର ପୁନେଇରେ, ସଂକ୍ରାନ୍ତି ଆଉ ଭଲ ଭଲ ଦିନରେ ଆମେ ଅରୁଆ ଖାଉ, ସେଥିପାଇଁ ମୁଁ ଏକାଥରେ 20 କିଲୋ ରଖିଦେଇଥିଲି। ଆଉ ଡାଲି ପୁରା ଗବ ଗବ ହେଇ ଫୁଟିଲାଇ, ପୁରା ଠିକ୍ ଟାଇମ୍ ହେଇଯାଇଛି। ମାନେ ଅଦା ଛେଚା ଟିକେ ମାରିଦେବା। ଆଉ ଏ ଘରେ ମୋର ଛେଚା ନାହିଁ, ମୁଁ ଶିଳ ଦେହରୁ ଶିଳୁପୁଆଇକି ନେଇ ଆଇଲି, ଅଧା ଅଧା ଛେଚିକି ରଖିଥିଲି, ଆଉ ଟିକେ ତାକୁ ଭଲକି ଛେଚି ଦେଇକିରି। ଆମ ଦାଣ୍ଡ ଘରେ ଆମର ଛେଚା ଅଛି, ଏ ଘରେ ନାହିଁ। ଆଉ କାହିଁକିନା ଗ୍ରାଇଣ୍ଡର ବଟା ବଟି ହେଲା, ଶିଳୁପୁଆଟା କ'ଣ ହେବ, ଏଇ ଛେଚା ଛେଚି କରୁଛି। ଆଉ ଏବେ ପକେଇଦେଲି, ଅଦା ପକେଇଦେଲି। ପାଣି ବି ଏପଟରେ ଫୁଟିଲାଇ ନା କ'ଣ? ଆଉ ଲୋ ବୋପା, ଏମିତି ପାଣି ଫୁଟିଲାଇ! ଏମିତି ପାଣି ଫୁଟେଇବା କଥା ନୁହଁ, ଆମ ଶାଶୁ କହନ୍ତି ଭଲ ନୁହଁ। ବାପା, ଏକାଥରେ ମୁଁ ଓଜାରି ପାରିବିନି, ମୋ ହାତରେ ପଡ଼ିବ। ଗିନାରେ ନେଇ ଦୁଇଟା ପକେଇଦେବା। ଗୋଟେ ଷ୍ଟାଣ୍ଡ ଫାଣ୍ଡ ହେଲେ ମୋର ଭଲ ହୁଅନ୍ତା ଭିଡ଼ିଓ କରିବାକୁ ଟିକେ। ମୁଁ ଟିକେ ଚାଉଳ ପକେଇଦିଏ। ଆଉ ବାରି କଖାରୁ ଫଖାରୁ ସବୁ ଡାଲମା ହେଲା। ଏବେ ବାଡ଼ିରୁ ତୋଳା ହେଉଛି ଭେଣ୍ଡି। ବୋଉ ଆଇଥିଲେ ଏ ଘରକୁ, ଭେଣ୍ଡି ଗୁରା ବୁଢ଼ା ହେଲାଣି, ମୁଁ ନେଇନି, ବୋଉ ଆସି ତୋଳିଦେଲେ। ଆଉ କେତେ ଭେଣ୍ଡି ବାହାରିଲା ଦେଖ ଆମ ବାରିରୁ। ଆଉ କ'ଣ ଅଛି? ସେ ତା ଭିତରେ ରହିଯାଉଛି, ଦେଖାଯାଉନି। ଆଉ ଗୋଟାଏ ପୁଣି ଶୁଖିକି ମଞ୍ଜି ହେଇଗଲେ। ଡାଲମା ଘୋଟା ଘୋଟି ହେଇକି ପୁରା ରେଡ଼ି ହେଇଗଲା। ତାକୁ ଏବେ ମୁଁ ଛୁଙ୍କ ମାରିଦେବି। ପିଆଜ ଫିଆଜ ପଡ଼ିବନି, ଅରୁଆରେ ଖିଆ ହେବ। ଆଉ ଜିରା ଆଉ ଲଙ୍କା ଫୁଟେଇକିରି ତାକୁ ଯାହା ବଘାରି ଦେବି। ମୋର ଏବେ କଢ଼େଇ ପାଚିଗଲା, ମୁଁ ତେଲ ପକେଇଦେଲି। ଲଙ୍କା ଏଇଠି ପୁରା ଛିଣ୍ଡେଇକି ରଖିଦେଇଛି, ଶୁଖିଲା ଲଙ୍କା ପକେଇଦେଲି। ଲଙ୍କା ହେଇଗଲା ଭଲ ଖଣ୍ଡ, ମୁଁ ତାକୁ ଏବେ ଫୁଟଣ ପକେଇଦେଲି। ଖାଲି ଜିରା, ସୋରିଷ ଫୋରିଷ କିଛି ପକେଇଲିନି। ସାଙ୍ଗେ ସାଙ୍ଗେ ନେଇ ଡାଲି ଛାଡ଼ିଦେଲି। ଭେଣ୍ଡି ସାଙ୍ଗେ ସାଙ୍ଗେ କାଟିଦେଲି ନା, ଭେଣ୍ଡି ତ ରହିଲେ ବୁଢ଼ା ହେଇଯିବ। ଆଉ ତୋଳା ହେଇକି ବାହାରିଲା ଏତିକି, ତାକୁ ଭାଜିଦେବି। ଆଉ କିଛି ପରିବା ବି ନଥିଲା ମୋର, ଆଡ଼ଜଷ୍ଟ ହେଇଗଲା। କଢ଼େଇ ପାଚିଗଲା, ଏବେ ଭେଣ୍ଡି ସରିଗଲା, ରୋଷେଇ ରେଡ଼ି। ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା ବି ରେଡ଼ି। ବାରି କାକୁଡ଼ି ମାମୁଁ ଘରୁ ଆଇଥିଲା, ଆଉ ଲେମ୍ବୁ ବି ମାମୁଁ ଘରୁ ଆଇଥିଲା। ଆଜି ସବୁ ବାରିର, ଆଉ ଖାଇବାଟା ପୁରା ଜମିବ। ଆଉ ସାଙ୍ଗମାନେ, କାହିଁ ଆଉ ଲେଟ୍ କରିବା? ରୋଷେଇବାସ ତ ସରିଗଲା, ପୁରା 1 ବି ବାଜିଗଲା। 1ରେ ମୋର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଆଇଛି କଦଳୀ ପତ୍ର ପାଇଁ। ଅରୁଆ ଭାତଟା କଦଳୀ ପତ୍ରରେ ଖାଇଲେ ଭଲ ଟେଷ୍ଟ ଲାଗିବ। ଆଉ ଇଏ ଗଛକୁ ପୁରା ଷଣ୍ଢ ଖାଇକିରି ଟାଣି ଉଠାରି ଆଉ ଜୀବନ ନାହିଁ। ଆଉ ମୁଁ ଆଦରୁ ଅଧା କାଟି ନେଇଯିବି, ଆଉ ଷଣ୍ଢ ଖାଇଯାଉଛି। ଆଉ ମୁଁ ହେଲେ ନେଇକି ଆଜି ଭାତ ଫାତ ମୁଁ ଖାଇଦିଏ, ମାନେ ତା ଦେହରେ ଭାତ ଫାତ ଦେଇକିରି ମୁଁ ଖାଇଦିଏ। ଆଉ ମନ ହେଉନି କାଟିବାକୁ, ହେଲେ କ'ଣ ହେବ?
ଚାଲ ଯିବା ଖାଇବା। ଖାଇବା ଏବେ ପୁରା ରେଡ଼ି ହେଇଗଲା, ଆମେ ଏବେ ଖାଇବୁ। ବଢ଼ିଆ ଭୁରି ଭୋଜନ ଟିକେ ହବ। ସାଙ୍ଗମାନେ, ଆସ ଖାଇବ।